ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ଆସିଛି ବେଦନାଦାୟକ ସତ୍ୟ। ଏକ ଅଦ୍ଭୁତ ବିରୋଧାଭାସର କାହାଣୀ। କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଅଛି ସତ, ହେଲେ ଉପାସରେ ରହୁଛନ୍ତି ମହାପ୍ରଭୁ। ନୀତିକାନ୍ତିରେ ବ୍ୟାଘାତ, ସେବାୟତ ଅସନ୍ତୋଷ, ଆଉ ତା ସହିତ ସରକାରୀ ଅବହେଳା। କ'ଣ କହୁଛି ଦ୍ୱିତୀୟ ଶ୍ରୀକ୍ଷେତ୍ରର କାହାଣୀ? ଏଭଳି ଅବ୍ୟବସ୍ଥା ମଧ୍ୟରେ କେତେ ଦିନ ପୂଜା ଗ୍ରହଣ କରିବେ ମହାପ୍ରଭୁ?
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଏହି ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରିବଳଦେବ ମନ୍ଦିର ବିଜେ ଆଜି ଦୁର୍ଦିନରେ। କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହୋଇ ଆଜି ଉପାସ ରହିବାକୁ ପଡ଼ୁଛି ମହାପ୍ରଭୁଙ୍କୁ। ଏଥିପାଇଁ ଦାୟୀ କିଏ? କ'ଣ ପାଇଁ ଏଭଳି ଚରମ ଅବହେଳା? ଦେଖିବା ଆମ ଏହି ସ୍ୱତନ୍ତ୍ର ରିପୋର୍ଟ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବ ଜୀଉ ବିଜେ ମନ୍ଦିର। ଐତିହାସିକ ତଥ୍ୟ ଅନୁସାରେ 1575ରେ ତତ୍କାଳୀନ ମହାରାଜା ବୈଦ୍ୟନାଥ ଭଞ୍ଜଦେଓ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ମହାପ୍ରଭୁଙ୍କ ନିର୍ଦ୍ଦେଶ ମୁତାବକ ବାରିପଦାରେ ପ୍ରତିଷ୍ଠିତ ହୋଇଥିଲା ମନ୍ଦିର, ଆଉ ଅନୁଷ୍ଠିତ ହୋଇଥିଲା ରଥଯାତ୍ରା। ସେହିଦିନଠାରୁ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଆସୁଛି। ମନ୍ଦିରର ସୁପରିଚାଳନା ପାଇଁ ମହାପ୍ରଭୁଙ୍କ ନାଁରେ 44,000 ଏକର ଜମି ଦାନ କରିଥିଲେ ତତ୍କାଳୀନ ମହାରାଜା। ମାତ୍ର ଏବେ ଗୁରୁତର ସମସ୍ୟା ସୃଷ୍ଟି ହୋଇଛି। କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତିର ମାଲିକ ସତ୍ତ୍ୱେ ଆର୍ଥିକ ଅଭାବରୁ ମହାପ୍ରଭୁ ଜଗନ୍ନାଥ ଉପାସରେ ରହୁଥିବା ବାରମ୍ବାର ଅଭିଯୋଗ ହେଉଛି। ଟଙ୍କା ଅଭାବ ଯୋଗୁଁ ମନ୍ଦିରର ଦୈନିକ ନୀତିକାନ୍ତିରେ ବ୍ୟାଘାତ ଘଟୁଥିବାରୁ ସେବାୟତମାନେ ଅସନ୍ତୋଷ ଝାଡ଼ିଛନ୍ତି।
ରାଜ୍ୟ ଶାସନ ଚାଲିଗଲା, ସରକାରଙ୍କ ନିକଟକୁ ଚାଲିଗଲା। ତାପରେ 48 ମସିହାରେ ମୟୂରଭଞ୍ଜ ମିଶ୍ରଣ ହେଇଗଲା। ତାପରେ ସମସ୍ତ ସରକାରୀ ଅଫିସର ଏବଂ ନେତା ମନ୍ତ୍ରୀଙ୍କର ପ୍ରଲୋଭନରେ ଏସବୁ ଜମି ନିଜ ନାମକୁ ହେଇଗଲା ଏବଂ କିଛି ସରକାରୀ ଅନୁଷ୍ଠାନ ମଧ୍ୟ ହେଇଗଲା। ଏଇଭଳି ହାସଲାତ ଇଏ ହେଇକି ଚାଲିଲା। ମ୍ୟୁନିସିପାଲିଟି, ବାରିପଦା ପୌର ପରିଷଦକୁ ବି ଚାଲିଗଲା, ଚାଲିଲା। କିନ୍ତୁ ସେତେବେଳେ ଏତେ ମହଙ୍ଗା ଯୁଗ ନଥିଲା, ସେତେବେଳେ ଅଭାବଟା ଏତେ ଜଣାପଡ଼ୁନଥିଲା, ଠାକୁର ମ୍ୟାନେଜ, ମନ୍ଦିର ମ୍ୟାନେଜ ହେଇଯାଉଥିଲା। କିନ୍ତୁ କାଳକ୍ରମେ ଯେତେବେଳେ ମହଙ୍ଗା ଯୁଗ ପଡ଼ିଲା, ଜମିବାଡ଼ି ସବୁ ଚାଲିଯାଇଛି, ସରକାରଙ୍କ ପାଖରୁ ଅନୁଦାନ ବି ମଧ୍ୟ ଆସୁନାହିଁ, ମନ୍ଦିର ଆଜି ରସାକାମୀ ହେଇ ପଡ଼ି ରହିଛି।
ଏ ବହୁତ ଦୁଃଖ ବିଷୟ ହେଉଛି, ଆପଣମାନେ ବାରିପଦା ସହରବାସୀ ଏବଂ ଜନ ଭକ୍ତମାନେ ସବୁ ଆକୁ ଜାଗରଣ କରନ୍ତୁ ଏବଂ ସରକାରଙ୍କ ପାଖରେ ଉପସ୍ଥାପିତ କରନ୍ତୁ, କେମିତି ଆମର ସମ୍ପତ୍ତି ପୁନରୁଦ୍ଧାର ହେଉ ଏବଂ ଠାକୁରଙ୍କର ଠିକ୍ ନୀତି ନିୟମ ପରିଚାଳିତ ହେଉ। ଏ ଓଡ଼ିଶା ବାହାରେ ମଧ୍ୟ ଆଙ୍କର ସୁଖ୍ୟାତି ଥିଲା। ଯେତେବେଳେ ଭାରତବର୍ଷରେ ପ୍ରଥମ ଆମର ଏଇ ବାରିପଦା ରଥଯାତ୍ରାର ସୁଭଦ୍ରା ରଥକୁ ସ୍ତ୍ରୀ ଲୋକମାନେ ଟାଣିଲେ। ଏ ସବୁ ଦିଗରେ ଆମେ ବର୍ତ୍ତମାନ ଅବହେଳିତ। ଏହା ସରକାର ବିଚାର କରନ୍ତୁ ଏବଂ ଜନସାଧାରଣ ଆ ପ୍ରତି ସଜାଗ ରୁହନ୍ତୁ।
ଆସୁନି ସରକାରୀ ଅନୁଦାନ, ଫଳରେ ମନ୍ଦିର ପରିଚାଳନା ଏବେ ସବୁଠାରୁ ବଡ଼ ସମସ୍ୟାର ସାମ୍ନା କରୁଛି। ମନ୍ଦିର ପରିଚାଳନା ପାଇଁ ସାମଗ୍ରୀ ଯୋଗାଉଥିବା ଯୋଗାଣକାରୀ ସଂସ୍ଥା ଟଙ୍କା ନ ପାଇ ଏବେ ମୁହଁ ମୋଡ଼ିଲେଣି। ଲକ୍ଷ ଲକ୍ଷ ଟଙ୍କା ଉଧାର ପରେ ଆଉ ସକ୍ଷମ ନଥିବା ଦର୍ଶାଇବା ପରେ ଏବେ ଅଡୁଆରେ ପ୍ରଶାସନ। ସାମଗ୍ରୀ କାଟଛାଣ୍ଟ ପାଇଁ ନିଷ୍ପତ୍ତି ପରେ ତାତିଛନ୍ତି ସେବାୟତ। ପ୍ରଶ୍ନ ଉଠୁଛି, 44,000 ଏକର ଜମିର ମାଲିକ ଏବେ ଏଭଳି ଦେବାଳିଆ କ'ଣ ପାଇଁ? ଅଧିକାଂଶ ଜମି ଜବରଦଖଲରେ ଥିବା ଅଭିଯୋଗ ହୋଇଛି। ପ୍ରଶ୍ନ ଉଠୁଛି, ମନ୍ଦିର ସମ୍ପତ୍ତି କେଉଁଠି? ଜବରଦଖଲ ପାଇଁ କିଏ ଦାୟୀ? ପ୍ରଶାସନ କେବେ ନେବ ପଦକ୍ଷେପ?
କୁହାଯାଏ ଯେ 44,000 ଏକରରୁ ଅଧିକ ଭୂସମ୍ପତ୍ତି ଆଉ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ମହାରାଜା ଦାନ କରିଥିଲେ। କିନ୍ତୁ ସେ ଜମି ଚାଲିଯିବା ପରେ ଆସ୍ତେ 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 ଖର୍ଚ୍ଚ ବଢ଼ିଲା ଏବଂ ସେତେବେଳେ ଯେଉଁ ଡଉଲ ମହାରାଜା ନିର୍ମାଣ କରିଥିଲେ, ତିଆରି କରିଥିଲେ, ଯେଉଁ ଡଉଲ ଅନୁସାରେ ମନ୍ଦିର ନୀତିକାନ୍ତି ପରିଚାଳିତ ହେଉଥିଲା, ସେ ଡଉଲ କାଳକ୍ରମେ ଦରଦାମ ବୃଦ୍ଧି ପରେ ମଧ୍ୟ ସେ ଡଉଲର ବିଶେଷ ପରିବର୍ତ୍ତନ ହେଲା ନାହିଁ, ଯାହାଫଳରେ ମନ୍ଦିରରେ ବର୍ତ୍ତମାନ ଯେଉଁ ନୀତିକାନ୍ତି ତାହା ଅଚଳ ଅବସ୍ଥାରେ ପହଞ୍ଚିଛି। ଜମିଗୁଡ଼ିକ ସବୁ ଜବରଦଖଲ ହୋଇଯାଇଛି। ସରକାରଙ୍କୁ ନିବେଦନ କରିବି, ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ମନ୍ଦିରକୁ ସ୍ୱତନ୍ତ୍ର ଅନୁଦାନ ଦିଅନ୍ତୁ, ସେବାୟତମାନଙ୍କର ଦରମା ବୃଦ୍ଧି ପାଇଁ ଆଉ ବିହିତ ବ୍ୟବସ୍ଥା ଗ୍ରହଣ କରନ୍ତୁ ଏବଂ ମନ୍ଦିରର ନୀତିକାନ୍ତି କେମିତି ପରିଚାଳିତ ହେବ, ମନ୍ଦିରର ପ୍ରସାଦ କେମିତି ଉପଯୁକ୍ତ ମାନର ହୋଇପାରିବ, ସେଥିପାଇଁ ଉପଯୁକ୍ତ ଅର୍ଥର ମଧ୍ୟ ବ୍ୟବସ୍ଥା କରନ୍ତୁ।
ଏପରିକି କିଛି ସରକାରୀ ଅନୁଷ୍ଠାନ ମନ୍ଦିରର ଜମିକୁ ଲିଜ୍ ସୂତ୍ରରେ ନେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦେୟ ପ୍ରଦାନ କରୁନାହାନ୍ତି।
ପରିଣାମ ସ୍ୱରୂପ ମନ୍ଦିରର ଦୈନିକ କାର୍ଯ୍ୟକ୍ରମ ଓ ନୀତିକାନ୍ତି ପ୍ରଭାବିତ ହେଉଛି। ସେବାୟତ ଓ ସ୍ଥାନୀୟ ଭକ୍ତ ମନ୍ଦିରର ସମସ୍ତ ଜମି ପୁନରୁଦ୍ଧାର ସହ ସରକାରଙ୍କ ତରଫରୁ ତୁରନ୍ତ ଅନୁଦାନ ଦେବାକୁ ଦାବି କରିଛନ୍ତି। ଯଦି ସମୟୋପଯୋଗୀ ପଦକ୍ଷେପ ନିଆ ନଯାଏ, ତେବେ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଐତିହ୍ୟ ଓ ଧାର୍ମିକ ପରମ୍ପରା ଉପରେ ଗଭୀର ପ୍ରଭାବ ପଡ଼ିବ ବୋଲି ସେମାନେ ଆଶଙ୍କା କରୁଛନ୍ତି। ଖାଲି ସେତିକି ନୁହେଁ, ରଥଯାତ୍ରା ବେଳେ ରଥ ନିର୍ମାଣ ପାଇଁ ସ୍ୱତନ୍ତ୍ର ଜଙ୍ଗଲ ପ୍ରଦାନ କରିଥିଲେ ତତ୍କାଳୀନ ମହାରାଜା। ମାତ୍ର ରଥ ନିର୍ମାଣ ସମୟରେ କାଠ ଅଭାବରୁ ବାରମ୍ବାର ସମସ୍ୟା ହେଉଥିବା ଅଭିଯୋଗ କରିଛନ୍ତି ରଥ ମହାରଣାମାନେ।
ଏବେ ଚିଠି ଆସିଛି ଯେ ଆମକୁ ରଥ ଅନୁକୂଳ ପାଇଁ, ରଥ ଅନୁକୂଳ କର। ଆମେ ତ ରଥ କରିପାରିବୁ। ବର୍ତ୍ତମାନ 20-25ଟା ଖଣ୍ଡ ଚକ ତିଆରି କଲେ ଯାଇକି ଚକ କାଠ ମୋ ପାଖରେ ଟୋଟାଲ୍ ନାହିଁ। ଗତ ବର୍ଷ ଭୁକି ଭୁକି ପାଟି କଲି ବି କେହି ଶୁଣିଲେନି। ପଇସା ନାହିଁ, ପଇସା ନାହିଁ ଧରିକି ବସିଲେ। ପଇସା ନାହିଁ ଯଦି କରୁଛ କେଥିପାଇଁ? ଏ ସଂସ୍ଥା ବନ୍ଦ କର। ପୁରୀକୁ ଠାକୁରକୁ ନେଇକି ଯାଉ, ରଥ ବସେଇ ଦେଇକି ରଥ ବୁଲେଇ ବୁଲାଇକି ଖୋଇ ଖୁଆଇକି ଆଣିକି ଫେର ଛାଡ଼ିଦେବ। ଜାଣିକି ଗୋଟେ ଇତିହାସରେ ଲେଖା ହେଉଛି, ହଁ, ବାରିପଦା ଠାକୁର ପୁରୀକି ଗଲେ, ଯେଠୁ ଆସିଥିଲେ ସେଇଠୁ ଗଲେ।
ପ୍ରଥମତଃ ସେସବୁ ଜମି ଯାହା ବି ଅଛି, ସେ ପୁଣି ସରକାର ଖାତାକୁ ଆସିବା ଦରକାର, ସେଇ ଦେବୋତ୍ତର ଠାକୁରଙ୍କ ଖାତାକୁ ଆସିବା ଦରକାର। ତାକୁ ଗୋଟେ ସହି ଢଙ୍ଗରେ ଏମିତି କରାଯାଉ ଯେମିତି ରେଭିନ୍ୟୁ ଜେନେରେଟ୍ ହେବ, ଠାକୁରଙ୍କୁ କୌଣସି ଅସୁବିଧା ହେବନି, ନା ଖାଇବା ପିଇବା, ନା ସେବାୟତମାନଙ୍କ ଦରମା, ନା ବିଭିନ୍ନ ଆନୁଷଙ୍ଗିକ ଯାହା ମନ୍ଦିର ଖର୍ଚ୍ଚ କାମ ହୁଏ, ସେଥିରେ କୌଣସି ବ୍ୟାଘାତ ଆସିବନି। ତା ସହିତ ଗୋଟେ ସ୍ଥାୟୀ ଅଧିକାରୀ ଦରକାର ଯେ କମ୍ପ୍ଲିଟଲି ମନ୍ଦିର ପାଖରେ ରହିକି ମନ୍ଦିର ସକାଳୁ ନୀତିଠୁ ଆରମ୍ଭ କରି ରାତି କବାଟ ବନ୍ଦ ହେଲା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକଳାପ ହୁଏ, ସେଥିରେ ଯେଉଁମାନେ ନିୟୋଜିତ ଥାନ୍ତି ତାକୁ ପରିଚାଳନା କରିବା ପାଇଁ ଯେଉଁ ଗୋଟେ ଅଧିକାରୀ ଦରକାର, ସେଠି ବାରମ୍ବାର ଦାବି କରାହେଉଛି, କିନ୍ତୁ ଅଧିକାରୀ ବର୍ତ୍ତମାନ ନିଯୁକ୍ତି ଦରକାର। ସେ ଅଧିକାରୀର ଆବଶ୍ୟକତା ଏଠି ବହୁତ।
ମହାପ୍ରଭୁଙ୍କ ନାଁରେ 44,000 ଏକର ଜମି ଦାନ କରିଥିଲେ। ମାତ୍ର ଆଜି ସେହି ପବିତ୍ର ଜମିର ଅଧିକାଂଶ ଜବରଦଖଲରେ ରହିଛି। ନୀତିକାନ୍ତି କରିବାକୁ ଟଙ୍କା ନାହିଁ। ଭୋଗ ମହାପ୍ରସାଦ ସବୁ ଅଟକି ଯାଉଛି। ସରକାରୀ ଅନୁଦାନ ମିଳୁନାହିଁ। ଜମିରୁ ଆୟ ଶୂନ। କିଛି ସରକାରୀ ଅନୁଷ୍ଠାନ ମନ୍ଦିର ଜମିକୁ ଲିଜ୍ରେ ନେଇଥିଲେ, ଆଜି ପର୍ଯ୍ୟନ୍ତ କୌଣସି ଦେୟ ପ୍ରଦାନ କରୁନାହାନ୍ତି। ଦେବୋତ୍ତର ବିଭାଗ ଆନୁକୂଲ୍ୟରେ ରହିଛି ବିଭିନ୍ନ ମଠ ମନ୍ଦିର, ହେଲେ ସ୍ଥାୟୀ ଅଧିକାରୀ ମଧ୍ୟ ନିଯୁକ୍ତି ହେଉନାହାନ୍ତି।
ରାଜ୍ୟ ସରକାର ଯେଉଁ ପଇସା ଦିଅନ୍ତି, ସେଥିରେ ରଥଯାତ୍ରା ହୁଏ ଏବଂ ଆମର 20ଟି ମନ୍ଦିର, 20ଟି ମଠ ତାକୁ ପରିଚାଳନା ମଧ୍ୟ ହୁଏ। ନିତ୍ୟାନି ଭୋଗ, ଯେଉଁ ପର୍ବାଣୀ ଭୋଗ ଯାହା ଅଛି ତାକୁ କରାଯାଏ। ଏତଦ୍ ବ୍ୟତୀତ ଆମର ସେବକମାନଙ୍କର ଦରମା, ସେବକମାନଙ୍କର ପାଉଣା, ପ୍ରସାଦ ଏସବୁ କାର୍ଯ୍ୟକ୍ରମ ହୁଏ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଦୀର୍ଘ ଦିନର ପାଖାପାଖି ଗୋଟେ ବର୍ଷର ଗ୍ରୋସରୀମାନଙ୍କର ତାଙ୍କର ପଇସା ଦିଆଯାଇ ନାହିଁ। ତେଣୁ ସେ ବାବଦରେ ରାଜ୍ୟ ସରକାର ଏବେ ଗୋଟେ 50 ଲକ୍ଷ ଟଙ୍କା ଦେବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ଧାର ଅଛି ତାକୁ ସୁଧୁରିବା ପାଇଁ ହେଲେ ମହାପ୍ରଭୁଙ୍କର ବାରିପଦା ହେଉ ବା ରାସଗୋବିନ୍ଦପୁର ହେଉ, ବେତନଟୀ ହେଉ, ଯେଉଁଠି ଜାଗା ଅଛି, ଯେଉଁମାନେ ନେଇଛନ୍ତି ଜାଗାକୁ ଦଖଲ କରିଛନ୍ତି, ଦେଉନାହାନ୍ତି ପଇସା, ତାକୁ ଦେବାର ଆବଶ୍ୟକତା ରହିଛି।
ମହାପ୍ରଭୁଙ୍କ ଜମି ଫେରାଇ ଦିଆଯାଉ, ଏହା ଧର୍ମ ଆଉ ଆସ୍ଥାର ପ୍ରଶ୍ନ। ଦ୍ୱିତୀୟ ଶ୍ରୀକ୍ଷେତ୍ର କେବଳ ଏକ ମନ୍ଦିର ନୁହେଁ, ଏହା ଓଡ଼ିଆ ଆସ୍ଥାର ପ୍ରତୀକ। ସରକାର ଓ ପ୍ରଶାସନ କେବେ ଶୁଣିବେ ଦାବି? କେବେ ଉପାସରୁ ମୁକ୍ତି ପାଇବେ ମହାପ୍ରଭୁ?
ଶତାବ୍ଦୀ ପୁରୁଣା ଆସ୍ଥା, ଭଞ୍ଜ ରାଜାଙ୍କର ଦାନ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା, ଏସବୁରି ମଧ୍ୟରେ ଏବେ ପ୍ରଶ୍ନ ଉଠୁଛି, ମହାପ୍ରଭୁଙ୍କ ସମ୍ପତ୍ତି ଗଲା କୁଆଡ଼େ? ଜବରଦଖଲ ପାଇଁ ଦାୟୀ କିଏ? କେବେ ସରକାର କରିବେ ପୁନରୁଦ୍ଧାର ସେଇ ସବୁ ସମ୍ପତ୍ତିର? ମୟୂରଭଞ୍ଜରୁ ଭିଡ଼ିଓ ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ସତ୍ୟଜିତ ସୋମ ଅଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍। ସତ୍ୟଜିତ, ଯେଉଁଭଳି ଭାବରେ ମହାପ୍ରଭୁଙ୍କ ଅଚଳାଚଳ ସମ୍ପତ୍ତି ଅଛି, ପାଖାପାଖି 44,000 ଏକରରୁ ଅଧିକ ସମ୍ପତ୍ତି ପରିମାଣ ମଧ୍ୟ ରହିଛି, କିନ୍ତୁ କୋଉଠି ନା କୋଉଠି ମହାପ୍ରଭୁଙ୍କ ପାଇଁକା ଅର୍ଥାତ୍ ଯଦି ଆମେ କହିବା ତାଙ୍କ ପାଇଁକା ନା ପ୍ରସାଦର ରହିଛି ବ୍ୟବସ୍ଥା, ନା ଯଦି ଆମେ କହିବା ନୀତିକାନ୍ତିରେ ବିଭ୍ରାଟ ରହିଛି, କ'ଣ ଏ ରହିଛି ପୁରା ଅପଡେଟ୍ ରହିଛି ସତ୍ୟଜିତ?
ଦେଖନ୍ତୁ ମନୋଜ, ଆମେ କହିବା ଯେଉଁ ମନ୍ଦିର କଥା ଆମେ କହୁଛୁ, ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଏହି ମନ୍ଦିର ଏବଂ 1575 ମସିହାରେ ତତ୍କାଳୀନ ମହାରାଜା ଏହାକୁ ପ୍ରତିଷ୍ଠା କରିଥିଲେ। ସେ ମଧ୍ୟ ମହାପ୍ରଭୁଙ୍କ ନିର୍ଦ୍ଦେଶ ମୁତାବକ ଯାହା ପୁରାଣ ବର୍ଣ୍ଣିତ ରହିଛି। ଆମେ କହିବା ସେଇ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହୋଇଥିଲା, ମନ୍ଦିର ସୁପରିଚାଳନା ପାଇଁ ତତ୍କାଳୀନ ମହାରାଜା 44,000 ଏକର ଜମି ମନ୍ଦିର ପ୍ରଶାସନ ମନ୍ଦିର ନାଁରେ ନାମିତ କରିଥିଲେ ଏବଂ କିଭଳି ସୁପରି ଭାବେ ସୁପରିଚାଳିତ ହେବ ସେଥିପାଇଁ ସମସ୍ତ ବ୍ୟବସ୍ଥା ମହାରାଜା ପକ୍ଷରୁ କରାଯାଇଥିଲା। ଦେଖନ୍ତୁ, ପରେ ସ୍ୱାଧୀନତା ପରେ ଦେବୋତ୍ତର ବିଭାଗ ଅଧୀନକୁ ଯାଇଥିଲା ଏଇ ପରିଚାଳନା ଦାୟିତ୍ୱ ଏବଂ ତାପରେ ଆମେ କହିପାରିବା ଅବହେଳାର ଚରମ ସୀମାରେ ପହଞ୍ଚି ବର୍ତ୍ତମାନ ମନ୍ଦିରର ଆମେ କହିପାରିବା ଅବହେଳା। ଦେଖନ୍ତୁ, ଯେତେବେଳେ କହିବା କି କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ମାତ୍ର ବର୍ତ୍ତମାନ ସମୟରେ ଧୀରେ ଧୀରେ ଉପାସରେ ମଧ୍ୟ ରହିବାକୁ ପଡୁଛି ମହାପ୍ରଭୁ।
କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ତଥାପି ମହାପ୍ରଭୁଙ୍କୁ ଏମାନେ ଉପାସ ରଖୁଛନ୍ତି। ମୁଁ ଆପଣଙ୍କ ପାଖକୁ ଫେରିବି ସତ୍ୟଜିତ, କିଛି ସମୟ ପାଇଁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସେମାନେ ଆମ ସହିତ ଯୋଡ଼ିଛନ୍ତି କାମେଶ୍ୱର ତ୍ରିପାଠୀ, ସେବାୟତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। କ'ଣ ଆପଣଙ୍କର ଅଭିଯୋଗ ରହିଛି, କ'ଣ ପାଇଁ ମହାପ୍ରଭୁ ଉପାସରେ ରହୁଛନ୍ତି?
ଜୟ ଜଗନ୍ନାଥ।
ଆଜ୍ଞା।
ଠାକୁରଙ୍କ ସମ୍ପତ୍ତିକୁ କେହି ରକ୍ଷଣାବେକ୍ଷଣ କଲେନି। ମୂର୍ତ୍ତି ଅଫିସର ମାନଙ୍କ ଦ୍ୱାରା, ନେତା ମନ୍ତ୍ରୀଙ୍କ ଦ୍ୱାରା ଠାକୁରଙ୍କ ସମସ୍ତ ସମ୍ପତ୍ତି ହରିଲୁଟ ହେଇଗଲା, ଯାହାଫଳରେ କି ଠାକୁର ଉପାସ ରହିବାକୁ ବାଧ୍ୟ ହଉଛନ୍ତି।
ଓକେ, ଆପଣ ମନ୍ଦିର ପ୍ରଶାସନ ସହିତ ଆଲୋଚନା କରିଥିଲେ ବାବଦରେ?
ବାରମ୍ବାର ବାରମ୍ବାର ଆଲୋଚନା କରୁଛୁ। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ରାଜ୍ୟପାଳଠୁ ଆରମ୍ଭ କରିକି ବିଭିନ୍ନ ବିଭାଗୀୟ ମନ୍ତ୍ରୀଗଣ, ବିଧାୟକଗଣଙ୍କ ସହିତ ବାରମ୍ବାର ଆଲୋଚନା କରିଛୁ। ଯେତେବେଳେ ଭୁବନେଶ୍ୱରରେ ମଧ୍ୟ ଆନ୍ଦୋଳନ କରିଛୁ, ବାରିପଦାରେ ଆନ୍ଦୋଳନ କରୁଛୁ ଅହିଂସାତ୍ମକ ଭାବେ।
ଓକେ, ସମସ୍ୟା କ'ଣ ରହୁଛି ସାର୍? ମନ୍ଦିରରେ କ'ଣ କ'ଣ ସମସ୍ୟା ରହୁଛି?
ମୁଁ ମନ୍ଦିର ଯୋଉ ରୀତିନୀତି ପରିଚାଳନା ପାଇଁ ଯୋଉ ଦରକାର ଆର୍ଥିକ ବ୍ୟବସ୍ଥା, ଠାକୁରଙ୍କ ସମ୍ପତ୍ତି ବାଡ଼ି ସବୁ ଏପଟ ସେପଟ ହେଇକି ହରିଲୁଟ ହେଇଯିବା ଫଳରେ ଆଉ ସେଥି ଅନୁସାରେ ଇନକମ୍ ହେଲାନି ଗଭର୍ଣ୍ଣମେଣ୍ଟ ପାଖରୁ, ଯାହା ଫଳରେ ଆଲଟମେଣ୍ଟ ନ ଆସିବା ଫଳରେ ଠାକୁରଙ୍କ ରୀତିନୀତି ଚଳିବାରେ ବହୁତ ଅସୁବିଧା ସୃଷ୍ଟି ହଉଛି।
ଆଜ୍ଞା ସାର୍, ସରକାରୀ ତରଫରୁ କିଛି ଅନୁଦାନ ଆଗରୁ ଆସୁଥିଲା, ଆଉ ବର୍ତ୍ତମାନ ସମୟରେ ସେହାକୁ ବନ୍ଦ କରାଯାଉଥିଲା। କେବେଠୁ ଏ ବନ୍ଦ କରି ରଖାଯାଇଛି?
ଇଏ 2 ବର୍ଷ ହେଲା ଏଇ ସରକାର ଆସିଲା ପାଖରୁ ବନ୍ଦ ହେଇକି ଥିଲା ପୁରା ଏକାଥରେ।
ଓକେ, ଏ ବାବଦରେ ଆଗକୁ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରହିବ ସାର୍?
ଏଇ ଏବେ ତ କାଲି ତ ଆମେ ଗତକାଲି ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଏଇ ଆର୍ଥିକ ଦୀପ ଜାଳିଥିଲୁ। ଜିଲ୍ଲାପାଳ ମହାଶୟ ଡାକିକି ଆମ ସହିତ ଆଲୋଚନା କଲେ ଯେ ଆମର 120 କୋଟି ଟଙ୍କାର ଗୋଟେ ବଜେଟ ଦିଆହଉଛି, ଡିପିଆର ପ୍ରସ୍ତୁତ କରାହଉଛି ଉନ୍ନତିକରଣ ପାଇଁ, ଏବଂ 50 ଲକ୍ଷ ଟଙ୍କା ତୁରନ୍ତ ଆସିଛି ନୀତି ପରିଚାଳନା ପାଇଁ ବାକିଆ ପଇସା, ଏବଂ ମନ୍ଦିର ଭିତରେ 28 ଲକ୍ଷ ଟଙ୍କାର ଗୋଟେ ରସଘର ନିର୍ମାଣ ପାଇଁ ଆସିଛି ପଇସା।
ସାର୍, ଭଗବାନଙ୍କର 44,000ରୁ ଅଧିକ ସମ୍ପତ୍ତି ରହିଛି, ସେ ସବୁକୁ କିଭଳି ପୁନରୁଦ୍ଧାର କରାଯିବ, ସେ ସବୁକୁ କିଭଳି ସୁରକ୍ଷିତ ରଖାଯିବ, ତାକୁ ନେଇକି ସ୍ଥାନୀୟ ଯେଉଁ ରହିଛନ୍ତି ପ୍ରଶାସନ କିଛି ମୁହଁ ଖୋଲୁଛନ୍ତି କି ସାର୍?
ସ୍ଥାନୀୟ ପ୍ରଶାସନ ଚାହିଁଲେ ହବନି ଆଜ୍ଞା, ରାଜ୍ୟ ପ୍ରଶାସନ ଚାହିଁବା ଦରକାର। କାହିଁକି ନା ସ୍ଥାନୀୟ ପ୍ରଶାସନ ସମସ୍ତେ ବଡ ଲୋକଙ୍କୁ ଯେମିତି ଉତ୍ତର ନାହିଁ ସେଇଭଳିଆ ଆଉ କାହାକୁ ଏମାନେ କିଛି କହିପାରୁନାହାନ୍ତି ଆଜ୍ଞା। ଯଦି ଏମାନେ କେହି ହାତ ମାରିବେ ତାହେଲେ ଏମାନଙ୍କୁ ଟ୍ରାନ୍ସଫର ଆକାରରେ ହେଇଯିବ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ କାମେଶ୍ୱର ତ୍ରିପାଠୀ, ସେବାୟତ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ଭାଗବତ ପଣ୍ଡା, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ମହାପ୍ରଭୁଙ୍କ ପ୍ରତି ଇଏ କୁଣ୍ଠାରବର୍ତ୍ତ, ଅର୍ଥାତ୍ କୋଉଠି ନା କୋଉଠି ମହାପ୍ରଭୁଙ୍କର ସବୁକିଛି ରହିଛି, ତଥାପି ଉପାସରେ ରହୁଛନ୍ତି ମହାପ୍ରଭୁ, କିଭଳି ଦେଖୁଛନ୍ତି ସାର୍?
ହଁ, ଜୟ ଜଗନ୍ନାଥ।
ଆଜ୍ଞା।
ବାସ୍ତବିକ ସମଗ୍ର ବିଶ୍ୱରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ବାରିପଦାର ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁ ବିଜେଙ୍କର ଯେତେବେଳେ ମହାରାଜା ବୈଦ୍ୟନାଥ ଭଞ୍ଜ ମନ୍ଦିର ପ୍ରତିଷ୍ଠା କରିଥିଲେ 1575 ମସିହାରେ, ସେତେବେଳେ 44,000 ଏକରରୁ ଉର୍ଦ୍ଧ୍ୱ ଜମି ସିଏ ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ ଖଞ୍ଜି ଦେଇଥିଲେ। କାଳକ୍ରମେ ସେ ଜମିରୁ ଆୟରେ ମନ୍ଦିର ପରିଚାଳିତ ହେଉଥିଲା, କିନ୍ତୁ ଯେତେବେଳେ ଜମିଦାରୀ ଭେଷ୍ଟ ହେଲା 1966 ମସିହାରେ, ତାପରେ ପରେ ସେ ସମସ୍ତ ଜମି ବିଭିନ୍ନ ଲୋକଙ୍କ ଦ୍ୱାରା ଆପଣଙ୍କର ଅଧିକୃତ ହେଇଗଲା। ସମସ୍ତେ ଜୋର ଜବରଦସ୍ତ ତାକୁ ନିଜ ନାଁରେ ପରବର୍ତ୍ତୀ ସମୟରେ ରେକର୍ଡ କରିନେଲେ, ଯାହାଫଳରେ କି ବର୍ତ୍ତମାନ ଜଗନ୍ନାଥଙ୍କର ସେସବୁ ଜମି ବିଭିନ୍ନ ଜବରଦଖଲକାରୀଙ୍କ କବ୍ଜାରେ ରହିଥିବାରୁ ଜଗନ୍ନାଥଙ୍କର ନୀତିକାନ୍ତି ହେବାରେ ବହୁ ଅସୁବିଧା ହେଉଛି। ଯାହାଫଳରେ କି ଜଗନ୍ନାଥ ତାଙ୍କର ସବୁ ଥାଇକିରି ମଧ୍ୟ ସେ ସମୟ ସମୟରେ ଉପବାସରେ ରହୁଛନ୍ତି। ଏବଂ ଯେତେବେଳେ
ଜଗନ୍ନାଥଙ୍କର ସବୁକିଛି ଥାଇ ମଧ୍ୟ ଉପାସରେ ରହୁଛନ୍ତି, ଅନ୍ୟପଟେ ସ୍ଥାନୀୟ ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଭାଗବତ ପଣ୍ଡା, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି କଳିଙ୍ଗ କେଶରୀ ଜେନା, ପ୍ରତିଷ୍ଠାତା ଭଞ୍ଜସେନା। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। କ'ଣ ସବୁ ଅଭିଯୋଗ ରଖୁଛନ୍ତି ଏବଂ କ'ଣ ସବୁ ଦାବି ରଖୁଛନ୍ତି, ଆଗକୁ କିଭଳି ଭାବରେ ନୀତିକାନ୍ତି ଠିକ୍ଠାକ୍ ହେବ ମନ୍ଦିରରେ?
ଦେଖନ୍ତୁ, ଆମ ଠାକୁରଙ୍କ ଅଚଳାଚଳ ସମ୍ପତ୍ତି ଥିବା ସତ୍ତ୍ୱେ ଗୋଟେ ଗୋଟେ ଦିନ ଏମିତି ପରିସ୍ଥିତି ହଉଛି, ଗ୍ରୋସରୀ ଦୋକାନ ଗ୍ରୋସରୀ ଦେବାକୁ ମନା କରିଦଉଛି।
ଆଜ୍ଞା।
ବାରମ୍ବାର ସରକାରକୁ, ଜିଲ୍ଲା ପ୍ରଶାସନକୁ, ଦେବୋତ୍ତର ବିଭାଗକୁ ଅବଗତ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ସେବାୟତ ମାନେ ତାଙ୍କ କାର୍ଯ୍ୟ କରୁଛନ୍ତି, ସ୍ଥାନୀୟ ଜନସାଧାରଣ ହିସାବରେ ଆମେ ଆମ କାର୍ଯ୍ୟ କରୁଛୁ, ମାତ୍ର ସରକାର ନିଦାବିଷ୍ଣୁ ସାଜିଛନ୍ତି। ଗୋଟେ ଏମିତିକା ଦୁଃଖ, ଗତ ବର୍ଷର ରଥଯାତ୍ରାର ସାହାଯ୍ୟ ସହଯୋଗ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଆଉ ଦେବୋତ୍ତର ବିଭାଗର ଯାହା ଜମି ଥିଲା ସବୁ ବଡ ବଡିଆ ମାନେ କିଛି ସରକାରୀ କାର୍ଯ୍ୟାଗାର ନାଁରେ ସେମାନେ ହରିଲୁଟ କରିଛନ୍ତି, କିଛି ପଲିଟିକାଲ ଲୋକ ସେଟାକୁ ମାରିଦେବାକୁ ବସୁଛନ୍ତି, କିନ୍ତୁ ତାଙ୍କ ସମ୍ପତ୍ତିରୁ ଯୋଉଟା ଆସିବା କଥା ସେଟା ଆସୁନାହିଁ। ଏରା ସିଏ ଭୁକି ରହୁଛନ୍ତି, ସେମାନେ ଏନ୍ଜୟ କରୁଛନ୍ତି।
ଓକେ ସାର୍, ମନ୍ଦିରର ଯେମିତି ସୁରୁଖୁରୁରେ ପରିଚାଳନା କରାଯିବ ତାକୁ ନେଇକି ପରିଚାଳନା କମିଟି ରହିଛି କି ନାହିଁ, ତାକୁ ନେଇକି ମଧ୍ୟ ଅଫସୋସ କରୁଛନ୍ତି ସେବାୟତମାନେ।
ଆମ ଦୁର୍ଭାଗ୍ୟ ଯେ ଦୀର୍ଘଦିନ ଦାବି ସତ୍ତ୍ୱେ ମୟୂରଭଞ୍ଜରେ ଗୋଟେ ସ୍ଥାୟୀ ମାନେ ମନ୍ଦିର ପାଇଁ ଗୋଟେ ସ୍ଥାୟୀ ଅଧିକାରୀ ନିଯୁକ୍ତି କରିପାରିନାହାନ୍ତି। ସବୁବେଳେ ଉପଜିଲ୍ଲାପାଳ ଅତିରିକ୍ତ ଦାୟିତ୍ୱ ରହୁଛନ୍ତି। ଯେତେ ପର୍ଯ୍ୟନ୍ତ ସ୍ଥାୟୀ ଅଧିକାରୀ ନ ରହିବେ ତା ଠିକ ଠାକ ନୀତିକାନ୍ତ ହେଇପାରିବ ନାହିଁ, ଯୋଉଭଳି ଭାବେ ମାନେ କାର୍ଯ୍ୟକ୍ରମ କରୁଛନ୍ତି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ କଳିଙ୍ଗ କେଶରୀ ଜେନା, ପ୍ରତିଷ୍ଠାତା ଭଞ୍ଜସେନା, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ଡକ୍ଟର ଦୟାସିନ୍ଧୁ ପରିଡ଼ା, ଉପଜିଲ୍ଲାପାଳ ବାରିପଦାରେ। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। କୋଉଠି ନା କୋଉଠି ଏକ ଦୁଃଖଦର ବିଷୟ ଯେ ମହାପ୍ରଭୁ ଉପାସରେ ରହୁଛନ୍ତି, ଅର୍ଥାତ୍ ସବୁକିଛି ସମ୍ପତ୍ତି ରହିଛି ତାହା ଜବରଦଖଲ ଉଚ୍ଛେଦରେ ରହିଛି। ଏ ଉପରେ କ'ଣ କହିବେ ସାର୍?
ମହାପ୍ରଭୁଙ୍କର ଯେତିକି ସମ୍ପତ୍ତି ଥିଲା, ବର୍ତ୍ତମାନ ସେ ସମ୍ପତ୍ତିଟା ଯୋଉ ପୂଜକମାନେ ଗ୍ରହଣ କରିଥିଲେ, ପରବର୍ତ୍ତୀ ସମୟରେ ସେଟଲମେଣ୍ଟ ସମୟରେ କିଛି ବେବନ୍ଦୋବସ୍ତ ଖାତାକୁ ପଳେଇ ଯାଇଥିଲା ଏବଂ ସେଗୁଡ଼ିକ ମଧ୍ୟ ପରବର୍ତ୍ତୀ ସମୟରେ ଆମର ଆରଡିସିଙ୍କ, ଅନରେବଲ ଆରଡିସିଙ୍କ କୋର୍ଟରେ ଯାହା ଫଇସଲା ହେଇଛି, ତେଣୁ ଆଉ କିଛି ଜାଗା ଯୋଉଗୁଡାକ ମ୍ୟୁନିସିପାଲିଟି ଉପରେ ଅଛି, ତାକୁ କିଛି ଜବରଦଖଲ ରହିଛି, ତାକୁ ଉଚ୍ଛେଦ କରିବା ପାଇଁ କୋର୍ଟରେ ବିଭିନ୍ନ କେସ୍ ରହିଛି, ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି।
ଓକେ ସାର୍, ସରକାରୀ ଅନୁଦାନ ଯୋଉଟା ମନ୍ଦିରକୁ ଆସେ ସେଇଟା ମଧ୍ୟ ବନ୍ଦ ରହିଛି, ଆଗକୁ କିଭଳି ଅନୁଦାନ ଆସିବ ତାକୁ ନେଇକି କିଛି ତତ୍ପର ରହୁଛନ୍ତି?
ସରକାରୀ ଅନୁଦାନ ବନ୍ଦ ରହିଛି ନୁହଁ, ଏବେ 50 ଲକ୍ଷ ଟଙ୍କା ଗୋଟେ ଅନୁଦାନ ଆସିଛି ସରକାରଙ୍କ ତରଫରୁ। ଆଉ ତେଣୁ ଆମର ଯୋଉ ବକେୟା ଥିଲା, ଯାହା ଗ୍ରୋସରୀ ଯାହା ଠାକୁରଙ୍କର ନୀତିକାନ୍ତି ହେବା ପାଇଁ, ସେଗୁଡାକ ସେଥିରୁ ଭରଣ।
ସାର୍, କିନ୍ତୁ ସେବାୟତ ମାନେ ଅଭିଯୋଗ କରୁଛନ୍ତି କି ଗ୍ରୋସରୀ ମିଳୁନାହିଁ, ଅର୍ଥାତ ପଇସା ମିଳିଲେ ଏମାନଙ୍କୁ ଗ୍ରୋସରୀ ମିଳୁଛି, ନହେଲେ ନାହିଁ।
ନା, ସେବାୟତଙ୍କର ସେଇଟା ଇଏ ନୁହଁ, ସେଇଟା ହଉଛି ଆମର ଦେବୋତ୍ତର ବିଭାଗ ତରଫରୁ ଅନୁଦାନ ଆମେ ଦଉ, ବର୍ଷିକିଆ ଟେଣ୍ଡର ହୁଏ, ସେମାନେ ଗ୍ରୋସରୀ ଦିଅନ୍ତି। ହଁ, ସମୟ ସମୟରେ ସେମାନେ କହୁଛନ୍ତି ତାଙ୍କର ଯେହେତୁ ବକେୟା ଅଛି, ସେମାନେ ମନା କରନ୍ତି ଆମେ ଗ୍ରୋସରୀ ଦବୁ ନାହିଁ, କିନ୍ତୁ ଏମିତି କୌଣସି ପରିସ୍ଥିତି ଉପୁଜି ନାହିଁ ଯେ ଠାକୁର ଉପାସ ରହିଛନ୍ତି ବା ରହିବେ। ଆମେ ସେଟାକୁ ମ୍ୟାନେଜ କରୁଛୁ ଏବଂ
ଓକେ ସାର୍, ପରିଚାଳନା କମିଟି ଯେଉଁ ରହିଛି, ପରିଚାଳନା କମିଟି ନାହିଁ, ସେବାୟତମାନେ ମଧ୍ୟ ସେଗୁଡ଼ା ସବୁ ମଧ୍ୟ ଅଭିଯୋଗ କରୁଛନ୍ତି ପରିଚାଳନା କମିଟି ଥିଲେ ଆର୍ଥିକ କୋଉଠି ନା କୋଉଠି ସୁରୁଖୁରୁରେ ମନ୍ଦିର ପରିଚାଳନା ଚାଲନ୍ତା।
ନା, ସେଇଟା ତ ଏଇଟା ସରକାରଙ୍କ ମନ୍ଦିର, ପରିଚାଳନା କମିଟି ଆମର ଅଛି ଗୋଟେ ଏଣ୍ଡୋମେଣ୍ଟ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ପରିଚାଳନା ଯାହା ପରାମର୍ଶଦାତା କମିଟି ଅଛନ୍ତି, ସେ ପରାମର୍ଶଦାତା କମିଟି ଉପସ୍ଥିତିରେ ଯେତେବେଳେ ଯାହା ହୁଏ, ଆମର ରଥ କାର୍ଯ୍ୟ ହଉ ବା ଯେକୌଣସି ପର୍ବପର୍ବାଣୀରେ ତାଙ୍କର ପରାମର୍ଶ ନେଇକି କାର୍ଯ୍ୟକ୍ରମ ହୁଏ। କିନ୍ତୁ ଅନୁଦାନ ବାବଦରେ ରାଜ୍ୟ ସରକାରଙ୍କର ଏଣ୍ଡୋମେଣ୍ଟ ବିଭାଗ ତରଫରୁ ଯାହା ଆସେ ସେଇ ଅନୁସାରେ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ହୁଏ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଡକ୍ଟର ଦୟାସିନ୍ଧୁ ପରିଡ଼ା, ଉପଜିଲ୍ଲାପାଳ ବାରିପଦା, ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ପୁଣି ଫେରି ଆସୁଛୁ, ସତ୍ୟଜିତ ସୋମ ଅଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍। ସତ୍ୟଜିତ, ଯେଉଁଭଳି ଭାବରେ ସେବାୟତ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ କଥା ହେଉଥିଲେ କି ସେ ମଧ୍ୟ କହୁଛନ୍ତି କି ଆଗକୁ କିଭଳି ଭାବରେ ଇଏ ଧାରଣା ଦେବେ ଏବଂ ତା ସହିତ ସରକାରଙ୍କ ପାଖରେ ଏଇଭଳିଆକୁ ଏଇ ପରିସ୍ଥିତିକୁ ନେଇ କିଭଳି ଭାବରେ ସ୍ଲୋଗାନ ସରକାରଙ୍କ ପାଖରେ ପହଞ୍ଚେଇବେ ତାକୁ ନେଇକି ମଧ୍ୟ ଏକ ଦୃଷ୍ଟି ଦେଉଛନ୍ତି ସେବାୟତମାନେ।
ଦେଖନ୍ତୁ ମନୋଜ, ଆମେ କହିବା ଆନ୍ଦୋଳନ ସେବାୟତମାନେ ଜାରି ରଖିଛନ୍ତି, ଆଜି ନୁହେଁ ବର୍ଷ ବର୍ଷ ଧରି ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି କିଭଳି ଭାବେ ମନ୍ଦିରର ସ୍ଥାୟୀ ପ୍ରତିକାର କରାଯାଇପାରିବ। ଦେଖନ୍ତୁ, ଏଇ ଯେଉଁ ଟଙ୍କା ଅନୁଦାନ ଆସିବ, କେବେ ଆସିବ ତାହାକୁ ଚାହିଁ ବସିବା ଏବଂ ସେଇ ଅନୁସାରେ ଅନୁପାତରେ ଯେଉଁ ଗ୍ରୋସରୀ ଦେଉଛନ୍ତି କି ଯେଉଁ ତେଲ ଦେଉଛନ୍ତି କି ଘିଅ ଦେଉଛନ୍ତି ତାଙ୍କୁ ତାଙ୍କର ପ୍ରାପ୍ୟ ପ୍ରଦାନ କରିବା ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକ କଥା କହିପାରିବା। କାହିଁକିନା ଯେହେତୁ କି ମହାପ୍ରଭୁଙ୍କ ପାଖରେ ହଜାର ହଜାର ଏକରର ସମ୍ପତ୍ତି ରହିଛି, ସେ ସମ୍ପତ୍ତିକୁ ଆମେ ପୁନରୁଦ୍ଧାର କରି କୌଣସି କାର୍ଯ୍ୟରେ ଲଗାଇ ସେଥିରୁ ଯେଉଁ ଟଙ୍କା ଆସିବ ସେଇ ଟଙ୍କାରେ ଆମେ ମନ୍ଦିରକୁ ସଠିକ ଭାବରେ ପରିଚାଳନା କରିପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମାତ୍ର ଯେଉଁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମୟରେ ସ୍ଥାୟୀ ପ୍ରତିକାର କିଭଳି ଭାବେ କରାଯିବ ଏ ସମସ୍ୟାର, ତା ଉପରେ ବର୍ତ୍ତମାନ ନଜର ଦେବା ଜରୁରୀ ହୋଇପଡ଼ିଛି। କାହିଁକିନା ଦେଖନ୍ତୁ, ସବୁବେଳେ ଅନୁଦାନକୁ ଅପେକ୍ଷା କରି ରହିବା ଏବଂ ଅନୁଦାନ ଆସିବ ତାପରେ ମନ୍ଦିରର ନୀତିକାନ୍ତି ସଠିକ ଭାବରେ ହେବ, ତାହା ନିଶ୍ଚିତ ଭାବେ ଏକ ଦୁଃଖଦାୟକ କହିପାରିବା ଆମେ। କାହିଁକିନା ମହାପ୍ରଭୁ ଯଦି କୋଟି କୋଟି ସମ୍ପତ୍ତିର ମାଲିକ ହୋଇ ସେ ଯଦି ଉପାସରେ ରହିବେ ତ ୟାଠୁ ବଳି ଦୁଃଖଦ ଘଟଣା ଆଉ କୌଣସି ହୋଇନପାରେ। ତେଣୁ ଆମେ କହିବା ଏଇ ଘଟଣାର ପୁନରୁଦ୍ଧାର ଯେଭଳି ନ ଘଟେ, ଏ ଘଟଣାକୁ କିଭଳି ଭାବେ ସ୍ଥାୟୀ ପ୍ରତିକାର କରାଯାଇପାରିବ। କାହିଁକିନା ଯେଉଁ ଏତେ ଟଙ୍କାର ସମ୍ପତ୍ତି ରହିଛି, ଦେଖିବା ଆମେ ଯଦି କହିବା କାଜୁ ନିଗମ ପକ୍ଷରୁ ମଧ୍ୟ ଶହ ଶହ ଏକର ଜମିକୁ ଲିଜ୍ ନିଆଯାଇଛି, ମାତ୍ର ଟଙ୍କାଟେ ମଧ୍ୟ ପ୍ରଦାନ କରାଯାଉ ନାହିଁ। କାହିଁକି ପ୍ରଦାନ କରାଯାଉନି ଏଇ ଟଙ୍କା? କାହିଁକି ସେମାନେ ସରକାରୀ କାଜୁ ନିଗମ ସଂସ୍ଥା ଏକ ସରକାରୀ ଅନୁଷ୍ଠାନ, ସେ ଯଦି ମହାପ୍ରଭୁଙ୍କ ଜମି ଲିଜ୍ ଆକାରରେ ନେଇଛି, ଲିଜ୍ ସୂତ୍ରରେ ନେଇଛି, ତ କାହିଁକି ସେ ଟଙ୍କା ପ୍ରଦାନ କରୁନାହିଁ? କାହିଁକି ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ?
କାହିଁକି ତାକୁ ଦିଆ ଶହ ଶହ ଏକର ଜମି ତାକୁ ପ୍ରଦାନ କରାଯାଇଛି? ତାଠୁ ଜମି ପୁନରୁଦ୍ଧାର କରି ଅନ୍ୟ କାହାକୁ ଲିଜ୍ ସୂତ୍ରରେ ଦେଲେ ମଧ୍ୟ ଟଙ୍କା ଆସିପାରିବ ଏବଂ ମନ୍ଦିର ପରିଚାଳନା ହୋଇପାରିବ। ତେଣୁ ବର୍ତ୍ତମାନ ସମୟରେ ଏଇ ଯେଉଁ ସମସ୍ୟା ରହିଛି, ଏଇ ସମସ୍ୟାର ସ୍ଥାୟୀ ପ୍ରତିକାର କରାଯାଉ ଏବଂ
ନିହାତି ଭାବରେ ଏହି ସମସ୍ୟାର ସ୍ଥାୟୀ ପ୍ରତିକାର ନିହାତି ଆବଶ୍ୟକ ହୋଇପଡ଼ିଛି। ଏ ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଅନେକ ଅନେକ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ସତୀଶ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।